ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଏବଂ ଏହି କାଳିଆ ଯୋଜନାରେ ପାଞ୍ଚଟି କିସ୍ତିରେ 25,000 ଟଙ୍କା ମିଳୁଛି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। ଏବଂ ତା ସହିତ ଆପଣମାନେ ଏକଥା ମଧ୍ୟ ଜାଣିଥିବେ, ଏହି କୃଷି ଋଣ ହିସାବରେ 50,000 ଟଙ୍କା ଚାଷୀମାନଙ୍କୁ ମିଳୁଥିଲା, ଯାହାକି ଆପଣମାନଙ୍କର 1% ସୁଧରେ ଚାଷୀ ଭାଇମାନେ କୃଷି ଋଣ ପାଉଥିଲେ। ତ ତା ଦେହରେ ଗୋଟେ ପରିବର୍ତ୍ତନ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, 1% ସୁଧରେ ଋଣ ପାଉଥିବା ଚାଷୀ ଏଣିକି ବିନା ସୁଧରେ ପାଇବେ କୃଷି ଋଣ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, କିପରି ଆପଣମାନେ ଆବେଦନ କରିବେ, କିପରି ଆପଣମାନେ 50,000 ଟଙ୍କା ବିନା ସୁଧରେ କୃଷି ଋଣ ପାଇପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ତ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆଗରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କୃଷି ଋଣ 50,000 ଟଙ୍କା ବିଷୟରେ। ତ let's begin.
Narasimha Creation presents Narasimha Creations.
ତ ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ 50,000 ଟଙ୍କାର କୃଷି ଋଣ ପାଇବା ପାଇଁ ବିନା ସୁଧରେ ଆପଣମାନେ ଏବେଠୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଆପଣଙ୍କର ନିଜ ମୋବାଇଲ ଥ୍ରୁରେ ଆବେଦନ କରିପାରିବେନି। ତ ଆପଣମାନେ ସେଥିପାଇଁ ଆପଣଙ୍କର ନିୟରେଷ୍ଟ ଓଡ଼ିଶା ଯେଉଁ ଗ୍ରାମ ବ୍ୟାଙ୍କ ରହିଲା, ତ ଆପଣ ସେଠିକି ଯାଇକି ଆବେଦନ କରିପାରିବେ। ତ ଆପଣମାନେ 50,000 ଟଙ୍କାର ବିନା ସୁଧରେ ଋଣ ପାଇବା ପାଇଁ ଆପଣଙ୍କର ଯେଉଁ ନିୟରେଷ୍ଟ ଓଡ଼ିଶା ଗ୍ରାମ ବ୍ୟାଙ୍କ ରହିଲା, ତ ଆପଣ ସେଠିକି ଯାଇକି ଆପଣଙ୍କୁ କହିବାକୁ ପଡ଼ିବ, ମୁଁ କାଳିଆ ଯୋଜନାରୁ 50,000 ଟଙ୍କାର ଋଣ ନେବାକୁ ଚାହୁଁଛି। ତ ଆପଣ ଏତିକି କହିଲା ପରେ ସେ ଆପଣଙ୍କୁ ଗୋଟେ ଫର୍ମ ଦେବେ। ଆପଣ ଫର୍ମ ଫିଲ୍ଅପ୍ କରିକି ଆପଣ 50,000 ଟଙ୍କା କାଳିଆ ଯୋଜନା ଥ୍ରୁରୁ ଆପଣମାନେ ବିନା ସୁଧରେ 50,000 ଟଙ୍କାର କୃଷି ଋଣ ପାଇପାରିବେ। ତ କେଉଁଠୁ ଆପଣମାନେ ନେବେ? ଆପଣଙ୍କର ନିୟରେଷ୍ଟ ଗ୍ରାମ ବ୍ୟାଙ୍କରୁ ଆପଣ ନେଇପାରିବେ। ତ କଥା ଉଠୁଛି, ଆପଣମାନେ କେଉଁମାନେ ୟା ଦେହରୁ ପାଇପାରିବେ? ତ ଦେଖନ୍ତୁ, ଯେଉଁମାନଙ୍କର ଫାଷ୍ଟ ଲିଷ୍ଟରେ, ଯେଉଁ ପ୍ରଥମ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା, ତ ସେଇମାନେ ପ୍ରଥମେ ନେଇପାରିବେ। ତ ଆପଣମାନେ ଯେମିତିକି ଜାଣିଥିଲେ, ଯେଉଁ ଫାଷ୍ଟ ଲିଷ୍ଟ ଆପଣମାନେ ଯେମିତି ଚେକ୍ କରିବା ପାଇଁ ଆପଣ kalia.co.in ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେଇ ହିତାଧିକାରୀ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଦେଇକି ଆପଣ ଯେତେବେଳେ ଭ୍ୟୁ ଉପରେ କ୍ଲିକ୍ କରୁଥିଲେ, ତ ଆପଣଙ୍କ ସେଠି ଲିଷ୍ଟ ବାହାରି ପଡ଼ୁଥିଲା। କିନ୍ତୁ ଏବେ ସେଇଟା ଶୋ କରିବ ନାହିଁ। ଆପଣଙ୍କର ନିଜର ଯେଉଁ ଗ୍ରାମ ପଞ୍ଚାୟତ ରହିଲା, ତ ଆପଣମାନେ ସେଠି ଯାଇକି ଆପଣଙ୍କର ଲିଷ୍ଟ କଲେକ୍ସନ୍ କରିପାରିବେ। ତ ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଇସାରିଛନ୍ତି, ତ ସେଇମାନେ ଜାଣିଥିବେ ଯେ ତାଙ୍କର ଫାଷ୍ଟ ଲିଷ୍ଟରେ ନାଁ ଥିଲା କି ନାହିଁ। ତ ଏଠି ଆପଣମାନଙ୍କୁ ମୁଁ କ୍ଲିଅର କରିଦେଉଛି, ଯେଉଁମାନଙ୍କର ଲିଷ୍ଟରେ, ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ଯେଉଁମାନେ କି ଅଲରେଡ଼ି ଟଙ୍କା ପାଇସାରିଛନ୍ତି, ତ ସେଇମାନେ ହିଁ 50,000 ଟଙ୍କାର କୃଷି ଋଣ ବିନା ସୁଧରେ ନେଇପାରିବେ। ତ ପ୍ରଶ୍ନ ଉଠୁଛି, ଏଥିରେ ଆବେଦନ କରିବା ପାଇଁ କେବେଠାରୁ ଆପଣମାନେ ଆବେଦନ କରିପାରିବେ? ତ ଯାହାକି ଖବର ମୁତାବିକ ଆପଣମାନେ ଏପ୍ରିଲ 1 ତାରିଖ ଠାରୁ ଆପଣମାନେ ଆବେଦନ କରିପାରିବେ ଏବଂ ଏଇ କାଳିଆ ଯୋଜନାର ଯେଉଁ 50,000 ଟଙ୍କାର କୃଷି ଋଣ ରହିଛି, ଆପଣମାନେ ତାର ଲାଭ ଉଠାଇ ପାରିବେ। ଯାହାକି ଫାଇନାଲ ଡେଟ୍ ରହିଛି ଆପଣଙ୍କର ଏପ୍ରିଲ 1 ତାରିଖ ଠାରୁ ଆପଣମାନେ ଆବେଦନ କରିପାରିବେ। ତ ଯଦି ଏବେ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତ ଆପଣମାନେ ଏଇଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, କାଳିଆର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ତ ଆପଣମାନେ ସେଠି ଲଗେଇକି ଆପଣମାନେ କଲ୍ କରିକି ତ ଆପଣମାନେ ସବୁକିଛି ବୁଝିପାରିବେ, ତ ଅଧିକ କିଛି ଜାଣିପାରିବେ। ତ ଯଦି ବି ଆପଣଙ୍କର କଲ୍ ଲାଗୁନାହିଁ, ତ ଆପଣମାନେ 8-10 ଥର ମିନିମମ୍ ଲଗାନ୍ତୁ, କଲ୍ ଲଗାନ୍ତୁ, ତ ତାପରେ ଆପଣଙ୍କର ଅଟୋମେଟିକାଲି କଲ୍ ଲାଗିଯିବ। ତ ଆପଣମାନେ ଥରେ ଦୁଇଥର ଲଗେଇଲେ କଲ୍ ଲାଗିବ ନାହିଁ। ଯେହେତୁ ଥରେ ଦୁଇଥର ଲଗେଇଲେ ଆପଣଙ୍କୁ କଲ୍ ଲାଗିବ ନାହିଁ, ତ ଆପଣମାନେ ନିଶ୍ଚିତ ଭାବରେ 8-10 ଥର ଟ୍ରାଏଲ୍ ନିଅନ୍ତୁ, ତାପରେ ଆପଣଙ୍କର ଅଟୋମେଟିକାଲି କଲ୍ ଲାଗିଯିବ। ତ ଯାହାକି ଆପଣମାନେ କନଫର୍ମ ହେଇପାରିବେ, ଯାହା ରହିଛି ଏପ୍ରିଲ 1 ତାରିଖ ଠାରୁ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣମାନେ ବିନା ସୁଧରେ ମଧ୍ୟ 50,000 ଟଙ୍କାର କୃଷି ଋଣ ପାଇପାରିବେ। ତ ଏଇଟା କେମିତି କ'ଣ ସୁଝିବାକୁ ପଡ଼ିବ? ତ ଆପଣମାନେ ଯେତେବେଳେ ବି ଯେଉଁ ଆପଣଙ୍କର ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ଆପଣମାନେ ଟଙ୍କା ଉଠେଇବେ, ତ ସେଇମାନଙ୍କୁ ପଚାରିଲେ ସେମାନେ କହିଦେବେ। ତ ଆପଣମାନେ ଫୁଲ୍ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଇନଫର୍ମେସନଟି ନିହାତି ଭାବରେ ଭଲ ଲାଗିଥିବ। ତ ବହୁତ ସାରା ଭିଉଅରଙ୍କର କମେଣ୍ଟ ହେତୁ ମୁଁ ଏଇ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ତ ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ବୁଝିପାରୁଥିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯେଉଁମାନଙ୍କୁ କି କାଳିଆ ଯୋଜନାର ଫାଷ୍ଟ ଲିଷ୍ଟରେ ନାଁ ଥିଲା, ତ ସେମାନେ ପ୍ରଥମେ ଆବେଦନ କରିପାରିବେ ଏବଂ ସେମାନେ ମଧ୍ୟ ପ୍ରଥମେ 50,000 ଟଙ୍କାର କୃଷି ଋଣ ପାଇପାରିବେ। ତ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଛି, କିଛି ବି କୋଶ୍ଚିନ୍ ରହିଛି, ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ଉତ୍ତର ଆପଣଙ୍କ ପାଖରେ ପହଞ୍ଚାଇ ଦେବୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମକୁ ସପୋର୍ଟ କରନ୍ତୁ ଏବଂ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.